ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜଧାନୀ ଉପକଣ୍ଠ ଅଟଳା ଏସ୍ବିଆଇରୁ କେମିତି ହୋଇଥିଲା ଲୁଟ୍, ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ। ଲୁଟେରା ଜଣକ କିଭଳି ବନ୍ଧୁକ ଓ ଛୁରୀ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରିବା ସହ ହାତ ବାନ୍ଧି ଡକାୟତି କରିଥିଲା, ତାର ପୁରା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସେପଟେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ବାଲିଅନ୍ତା ଥାନା ପୋଲିସ। ବିଲ ଭିତରୁ ଲୁଟେରା କାବୁ କରିଥିବା 5 ଜଣ ଯୁବକଙ୍କୁ ସମ୍ମାନିତ କରିଛନ୍ତି ଭୁବନେଶ୍ୱର ଡିସିପି।
ଗ୍ରାହକ ହୋଇ ମିଶିଲା, ଲୁଟେରା ସାଜି ଲୁଟିଲା। ଦେଖୁଥିଲେ କର୍ମଚାରୀ, ଲୁଟୁଥିଲା ଲୁଟେରା। ବିଫଳ ହେଲା ଡକାୟତର ଡକାୟତି ଯୋଜନା। ପଣ୍ଡ ହେଲା ଫିଲ୍ମ ଷ୍ଟାଇଲ ଲୁଟ୍। ସମୟ ମଙ୍ଗଳବାର ଅପରାହ୍ନ 4ଟା 48। ସ୍ଥାନ ଏସ୍ବିଆଇର ଅଟଳା ଶାଖା। ସବୁକିଛି ସ୍ୱାଭାବିକ ଚାଲିଥିଲା, ଆଉ ଠିକ୍ ଏତିକି ବେଳେ ଫିଲ୍ମ ଷ୍ଟାଇଲରେ ବ୍ୟାଙ୍କରେ ଏଣ୍ଟ୍ରି କରିଥିଲା ଲୁଟେରା। ଖେଳନା ବନ୍ଧୁକ ଦେଖାଇ ଆତଙ୍କିତ କରି ଛୁରୀରେ କରିଥିଲା ଆଟାକ୍। ସିନେମା ଷ୍ଟାଇଲରେ ବ୍ୟାଙ୍କ କର୍ମଚାରୀଙ୍କ ହାତ ବାନ୍ଧି ଆଣ୍ଠେଇ ଦେଇଥିଲା ଡକାୟତ। ସମସ୍ତଙ୍କୁ ଗନ୍ ପଏଣ୍ଟରେ ରଖି ଲୁଟି ଚାଲିଥିଲା ଲୁଟେରା। ସିସିଟିଭିରେ କଏଦ ହୋଇଛି ବ୍ୟାଙ୍କ ଲୁଟ୍ ଘଟଣାର ଲାଇଭ୍ ଫୁଟେଜ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଟଳା ଶାଖାରୁ ବ୍ୟାଙ୍କ ଡକାୟତି ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ବ୍ୟାଙ୍କରେ ପହଞ୍ଚିବା ପରେ ଦୁର୍ବୃତ୍ତ ଲୋନ୍ ନେବା ବାହାନା କରି କଥା ହେଲା। ପରେ ସୁଯୋଗ ଦେଖି ବନ୍ଧୁକ କାଢ଼ି ଭୟଭୀତ କଲା। ସିକ୍ୟୁରିଟି ଗାର୍ଡ ବାଧା ଦେବାରୁ ଛୁରୀରେ ଆକ୍ରମଣ କରି ଆତଙ୍କର ମାହୋଲ ଭିତରେ 8,63,000 ଟଙ୍କା ଓ ବିପୁଳ ସୁନା ଗହଣା ନେଇ ଛୁ ମାରିଲା। ତେବେ ସେତେବେଳର ଚିତ୍ର କିଭଳି ଥିଲା, ଶୁଣନ୍ତୁ କ'ଣ କହୁଛନ୍ତି ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର।
ଯେତେବେଳେ ତାଙ୍କୁ ନେଇକି ଗେଟ୍ ପାଖରେ ଛାଡ଼ିବା ପାଇଁ ଯାଉଥିଲେ, ସେ ତାଙ୍କୁ ଆଟାକ୍ କଲେ। ଆଟାକ୍ କରିକି ତାପରେ ସେ ଆମ ପାଖକୁ ଆସିଲେ। ଯେହେତୁ ମୁଁ ଭିତରେ ଥିଲି, କ୍ୟାସ୍ କ୍ଲୋଜିଂ ଟାଇମ୍ ହିଁ ହେଇଥିଲା, ସେ ଭିତରେ ଆମ ସମସ୍ତଙ୍କୁ ମାନେ ବନ୍ଧୁକ ଦେଖିକି ହ୍ୟାଣ୍ଡସ୍ ଅପ୍ କରିବା କହିଲେ। ତାପରେ ଆମର ଯିଏ ଅଛନ୍ତି କ୍ୟାସିୟର, ତାଙ୍କୁ ବି ଆଟାକ୍ କଲେ। ଆଉ ତାପରେ ଆମ ସମସ୍ତଙ୍କୁ ଆଣି ଆସିଲେ ହଲ୍କୁ। ଏଠି ହଲ୍କୁ ଆଣିକି ନିଲ୍ ଡାଉନ୍ କରିକି ପଛପଟୁ ଆମର ହାତ ବାନ୍ଧିଦେଲେ।
ଲକ୍ଷ ଟଙ୍କା ମୋର ଦରକାର, ଆଉ ମୋତେ ଦିଅ, ଯାହା ବି ହେଲେ ଜମି ଯେଉଁ ବିକ୍ରି ହେଇଛି ସେ ଲ୍ୟାଣ୍ଡ ଓନର୍ ନେବ। ଆମେ କହିଲୁ, ଭାଇ, ଏତେ ତ ହେଇପାରିବନି, ତୁମେ ଯାଅ ଭାଇ, କାହିଁ ବଇଛ। ଗଲା ଭିତରେ ମୋତେ ସେଠୁ ଆଟାକ୍ କଲା। ଫାଷ୍ଟ ଛୁରୀରେ ମୋତେ ଆଟାକ୍ କଲା। ତା ଭିତରେ ମୁଁ ଯେତେବେଳେ ବ୍ଲଡ଼ ବାହାରିଲା, ମଣିଷ ଯାହା ବି ହେଲେ ଭୟଭୀତ ହେବେ। ମୁଁ ଭୟଭୀତ ହେଇ ମୋତେ ସେଠୁ ଲକ୍ କରିଦେଲା ପଛପଟୁ। ଲକ୍ କଲା ଭିତରେ ଆମ ସମସ୍ତଙ୍କୁ ଲକ୍ କରିଦେଲା। ଆଉ
ଟଙ୍କା ସୁନା ଲୁଟି ଲୁଟେରା ଖସି ଯାଉଥିବା ବେଳେ ଚିତ୍କାର କରିଥିଲେ ବ୍ୟାଙ୍କ କର୍ମଚାରୀ। ପାଖରେ ଖେଳୁଥିବା କିଛି ଯୁବକ ଚିତ୍କାର ଶୁଣି ଲୁଟେରାକୁ କାବୁ କରିବାକୁ ଉଦ୍ୟମ କରିବା ବେଳେ ବିଲ ଭିତରେ ପଶିଗଲା ଲୁଟେରା। ପରେ ପୋଲିସ ସହାୟତାରେ ପଙ୍କ ଭିତରୁ ଲୁଟେରାକୁ କାବୁ କରାଗଲା। ପୁରା ଘଟଣା କୌଣସି ହିନ୍ଦୀ ସିନେମା ଠାରୁ କମ୍ ନଥିଲା। ଲୁଟେରା ଜଣଙ୍କ ହେଲା ଉମାଶଙ୍କର ପରିଡ଼ା। ତା ନିକଟରୁ ଲୁଟ୍ ଟଙ୍କା ଓ ସୁନା ଜବତ କରିଥିଲା ପୋଲିସ। ତେବେ ବିଲ ଭିତରୁ ଲୁଟେରାକୁ କାବୁ କରିଥିବା 5 ଜଣ ଯୁବକକୁ ସମ୍ମାନିତ କରିଛନ୍ତି ଭୁବନେଶ୍ୱର ଡିସିପି।
ଏଇ ଯେଉଁ ମନୋବୃତ୍ତି ଏମାନେ ଦେଖାଇଛନ୍ତି, ଅପରାଧୀକୁ ଅଟକେଇବା, ତାକୁ ଧରିବା, ସାହସର ଦେଖାଇବା, ଏହା ସମାଜ ପାଇଁ ଏକ ବହୁତ ଭଲ ବାର୍ତ୍ତା ଦେଉଛି ଏବଂ ଅପରାଧୀମାନଙ୍କ ମନରେ ଭୟ ମଧ୍ୟ ସଞ୍ଚାର କରିବ। ଭୁବନେଶ୍ୱର ୟୁପିଡ଼ି ପୋଲିସ ଏମାନଙ୍କୁ ଆଜି ସମ୍ମାନିତ କରିଛି ଏବଂ ସାଧୁବାଦ ଜଣାଇଛି।
ତାପରେ ଆମେ ଯେତେବେଳେ ଧରିବାକୁ ଗଲୁ, ତାପରେ ସେ ସିକ୍ୟୁରିଟି ଗାର୍ଡ଼କୁ ଗୋଟେ ବିଧାଟା ମାରିକି ତାପରେ ବିଲ ଭିତରକୁ ପଶିଗଲେ। ବିଲ ଭିତରକୁ ପଶିକି ସେଇଠି ଲୁଚିଗଲେ। ଆମେ ତାପରେ ସବୁଗୁଡ଼ା ଖୋଜିଲୁ ଖୋଜିଲୁ, ବହୁତ ସମୟ ପରେ ତାଙ୍କର ଯେଉଁ ବ୍ୟାଗ୍ଟା ଥିଲା, ଯେଉଁଥିରେ ପଇସା ରଖିଥିଲେ, ବ୍ଲାକ୍ କଲର୍ ବ୍ୟାଗ୍ଟା, ତା ଦେହରେ ଦେଖାଗଲା ସେଇଟା। ତାପରେ ଆମେ ତାଙ୍କୁ ଦୌଡ଼ିକି ଗଲୁ, ତାପରେ ସେଇଠି ଧରିଲୁ। ଧରି ସାରିଲା ପରେ ତାପରେ ଟିକେ ସମୟ ପରେ ପୋଲିସ ମାନେ ଆସିକି ପହଞ୍ଚିଲେ।
ଦିନକୁ ଦିନ କ୍ରାଇମ୍ କ୍ୟାପିଟାଲ ହେଉଛି ରାଜଧାନୀ। ଦିନକୁ ଦିନ ବଢ଼ୁଛି ଲୁଟ୍, ଚୋରି, ଛିନତାଇ ଓ ଡକାୟତି। କେଉଁଠି ଏଟିଏମ୍ରୁ ଲୁଟ୍ ହେଉଛି, ଆଉ କେତେବେଳେ ବ୍ୟାଙ୍କରୁ ଡକାୟତି, ପୁଣି କେତେବେଳେ ଦିନ ଦୁଇ ପ୍ରହରେ ଚୋରି, ଯାହାକୁ ନେଇ କମିଶନରେଟ୍ ପୋଲିସର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ମହମ୍ମଦ ୟାକୁବ ଓରଫ ଫାରୁକ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର 7 ବର୍ଷ ପରେ ଗିରଫ ହୋଇଥିବା ଶଙ୍କର ପାଖରୁ ବନ୍ଧୁକ ଓ ଗୁଳି ଜବତ ହୋଇଛି। ହତ୍ୟାକାଣ୍ଡ ପରେ କଟକ ଛାଡ଼ି ରାଜ୍ୟ ବାହାରକୁ ଚାଲିଯାଇଥିବା ଦୀପକ କିଛି ଦିନ ତଳେ ଘରକୁ ଫେରି ପୁଣି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ରେଳ ଷ୍ଟେସନରୁ ଧରିଲା ପୋଲିସ।
2014ରେ ଘଟିଥିଲା ବହୁ ଚର୍ଚ୍ଚିତ ମହମ୍ମଦ ଫାରୁକ ହତ୍ୟାକାଣ୍ଡ। 7 ବର୍ଷ ପରେ ଅନ୍ୟତମ ଫେରାର ଅଭିଯୁକ୍ତ ଦୀପକ ନାୟକ ଓରଫ ଶଙ୍କରକୁ ବାନ୍ଧିଲା ପୋଲିସ। ହତ୍ୟାକାଣ୍ଡ ଭିଆଇ ରାଜ୍ୟ ବାହାରକୁ ଚମ୍ପଟ ମାରିଥିଲା ଶଙ୍କର। ରାଜ୍ୟ ବାହାରୁ ଘରକୁ ଆସି ପୁଣି ଥରେ ରାଜ୍ୟ ବାହାରକୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଖବର ପାଇ ପୋଲିସ ଗିରଫ କରିଛି। ତାଠାରୁ ପୋଲିସ ଗୋଟିଏ ବନ୍ଧୁକ ଓ 2ଟି ଗୁଳି ଜବତ କରିଛି।
ଶଙ୍କର ଆଲିଆସ୍ ଦୀପକ ନାୟକ ଏଥିରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏକି କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଥିଲା। ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ତାକୁ ରାଜ୍ୟ ବାହାରକୁ ଚାଲିଯିବା ପାଇଁ ଉଦ୍ୟତ ହେବା ସମୟରେ ରେଲୱେ ଷ୍ଟେସନ ପାଖ ଅଞ୍ଚଳରୁ ଗିରଫ କରିବାରେ କଟକ ପୋଲିସ ସଫଳ ହୋଇଛି।
ଗିରଫ ପ୍ରଦୀପକୁ ମାଲଗୋଦାମର ଫାରୁକ ଡାଲି ଗୋଦାମ ନିକଟକୁ ନେଇ ସିନ୍ ରିକ୍ରିଏସନ କରିଛି ପୋଲିସ। 2014 ମସିହା ନଭେମ୍ବର 12 ତାରିଖରେ ଦୀପକ ଅନ୍ୟ ଅଭିଯୁକ୍ତଙ୍କ ସହ କିପରି ଭାବେ ଫାରୁକକୁ ଗୁଳି କରିଥିଲେ, ହତ୍ୟାକାଣ୍ଡ ଘଟାଇବା ପରେ ସମସ୍ତେ କେଉଁ ବାଟ ଦେଇ ଫେରାର ହୋଇଯାଇଥିଲେ ପୋଲିସକୁ ଅବଗତ କରାଇଥିଲା ଦୀପକ। ଏହି ଘଟଣାରେ ଡି ବ୍ରଦର୍ସ ସହ ମୋଟ 5 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଷଷ୍ଠ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ସେମାନଙ୍କ ତଦନ୍ତ ଚାଲିଛି। ଆମକୁ ଆଇନ ଉପରେ ପୁରା ଭରସା ଅଛି। ସେମାନେ ଯୋଉଟା ଚଲେଇଛନ୍ତି, ସେମାନେ ଠିକ୍ ହିଁ କରିଛନ୍ତି ଯାହା।
7 ବର୍ଷ ହେଲା ପରେ ଜଣେ ଆକ୍ୟୁଜ୍ ଫେରାର ଥିଲା, ପୋଲିସ ଆସି ଧରିଛି, ତ ଆପଣମାନେ କେତେ?
ଆମକୁ ବହୁତ ସନ୍ତୁଷ୍ଟ ଅଛି ଏଇ ଜିନିଷ ପାଇଁ। ଆଟଲିଷ୍ଟ ଆମେ ଜଷ୍ଟିସ୍ ପାଇଛୁ and we are very happy for that.
ଦୁଇ ଜଣ ଅଭିଯୁକ୍ତ ଏବେ ଫେରାର ଅଛନ୍ତି। ତେବେ ପୋଲିସ ଫେରାର ଅଭିଯୁକ୍ତଙ୍କୁ କେବେ ଗିରଫ କରୁଛି ଏବଂ କେବେ ମାଲଗୋଦାମ ବ୍ୟବସାୟୀଙ୍କ ମନରୁ ଏହି ଅପରାଧର ଭୟ ଦୂର ହେଉଛି, ଏବେ ତାକୁ ହିଁ ଅପେକ୍ଷା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ଭକ୍ତଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। କରୋନା ପାଇଁ 5 ମାସ ହେବ ଦର୍ଶନ ବନ୍ଦ ଥିଲା। କୋଭିଡ କଟକଣାରେ ଭଗବାନଙ୍କୁ ଦର୍ଶନ କରିବେ ଭକ୍ତ। ମନ୍ଦିର ଭିତରକୁ ଭକ୍ତ ଭୋଗ କିମ୍ବା ଫୁଲ ନେଇପାରିବେ ନାହିଁ। କୋଭିଡର ଦ୍ୱିତୀୟ ଟିକା ସାର୍ଟିଫିକେଟ୍ କିମ୍ବା ଆଣ୍ଟିଜେନ୍ ସାର୍ଟିଫିକେଟ୍ ଦେଖାଇ ମନ୍ଦିର ଭିତରେ ପ୍ରବେଶ କରିପାରିବେ ଭକ୍ତ।
5 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣାରେ ଭଗବାନଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଭଗବାନଙ୍କୁ ଦର୍ଶନ କରିବା ପରେ ଭକ୍ତ ଖୁସ୍। 5 ମାସ ହେବ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ଥିଲେ। କୋଭିଡ ଗାଇଡଲାଇନରେ ଦର୍ଶନ ବ୍ୟବସ୍ଥାକୁ ଭକ୍ତ ପ୍ରଶଂସା କରିଛନ୍ତି। ସେପଟେ ଆଉ କିଛି ଭକ୍ତ ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ନଥିବାରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ବହୁତ ଖୁସି। ମୋ ଦେହ ଖରାପ ହେଇଥିଲା, ଆମ ଘରେ ଯାଚିଥିଲେ। ଆଜି ପ୍ରଥମ ଖୋଲିଲୁ, ମନ୍ଦିର ଖୋଲିଲା ତ ସାଙ୍ଗେ ସାଙ୍ଗେ ଆସିଲୁ। ଆମେ ଜାଣିବି ନଥିଲୁ ଏତେ ସାରା କଟକଣା ଅଛି ବୋଲିକି।
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମନ୍ଦିର ଖୋଲିଲା ଆଉ ଠାକୁରଙ୍କୁ ପାଖରେ ଯାଇକି ଦର୍ଶନ କରିପାରିଲୁ। ସବୁବେଳେ ଆସୁଥିଲୁ, ବାହାରେ ବୁଲିକି ଯାଉଥିଲୁ, ଠାକୁରଙ୍କୁ ଟିକେ ଦେଖିପାରୁନଥିଲୁ। ପାଖରେ ଦେଖିଲୁ ତ ବହୁତ ଖୁସି ଲାଗୁଛି।
पहले RT-PCR दिखाई, मास्क उन बोलते हैं लगाए रखिए, सब कुछ बहुत ही सिस्टमेटिक है। सेकंड वैक्सीनेशन भी कराया, दोनों शॉट लेकर के ही करवाया है।
ଦର୍ଶନ ପାଇଁ ଜାରି ରହିଛି କଟକଣା। କୋଭିଡର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍ ନଚେତ୍ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଦେଖାଇଲେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଭକ୍ତ। ସେହିପରି ମନ୍ଦିର ଭିତରକୁ ଫୁଲ ଭୋଗ ନେବା ଉପରେ କଟକଣା ବଳବତ୍ତର ରହିଛି। ଗର୍ଭଗୃହକୁ ଭକ୍ତଙ୍କୁ ପ୍ରବେଶ ବାରଣ ଥିବାବେଳେ ଆରକଟଠାରୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଆଜି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଛଡ଼ାଯାଉଛି, ଯେଉଁଟାକି ସମସ୍ତେ RT-PCR test report ଦେଖାଯାଉଛି, ଡବଲ୍ ଡୋଜ୍ ସାର୍ଟିଫିକେଟ୍ ଥିବ ଆଉ ଆଧାର କାର୍ଡ଼ ଆଉ ଏଇଭଳି ସବୁ ଗାଇଡ଼ଲାଇନ୍ ରଖାଯାଇଛି। 6 ଫୁଟ ଡିଷ୍ଟାନ୍ସରେ ଲୋକମାନେ ଯିବେ ଆଉ ଛୋଟ ପିଲାମାନଙ୍କୁ ଯେଉଁଟା 18 ବର୍ଷ ତଳକୁ କମ୍ ସେମାନେ ଯିବେ ନାହିଁ, 60 ବର୍ଷ ଉପରକୁ ଲୋକ ଭକ୍ତ ଯିବେ ନାହିଁ।
କୋଭିଡ କଟକଣାରେ ମନ୍ଦିର ଖୋଲିଛି, ହେଲେ ପ୍ରଥମ ଦିନରେ ପୂର୍ବାପେକ୍ଷା ଭକ୍ତଙ୍କ ଭିଡ଼ କମିଛି। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକଣା ହଟିଲା, ଫିଲ୍ମ ହଲ୍ ଖୋଲିଲା। ସରକାର କହିଲେ 100% ଦର୍ଶକଙ୍କୁ ନେଇ ଚାଲିବ ଫିଲ୍ମ ହଲ୍। ପ୍ରଥମ ଦିନରେ ମାନ୍ଦା, ମାତ୍ର 40% ଦର୍ଶକ, 60% ସିଟ୍ ଖାଲି। ଚିନ୍ତାରେ କଳାକାର ଓ ହଲ୍ ମାଲିକ। ସବୁଠାରୁ ବଡ଼ କଥା ହେଉଛି ନୂଆ ଫିଲ୍ମ ତ ରିଲିଜ୍ ହେଉନି, ଦର୍ଶକ ଦେଖିବେ କ'ଣ, ହଲ୍ ଚାଲିବ କେମିତି? ଆଗକୁ ତୃତୀୟ ଲହର ଆଶଙ୍କା, ପୁଣି ପ୍ରଭାବିତ ହୋଇପାରେ ସିନେମା ଶିଳ୍ପ। ସେପଟେ ନାଇଟ୍ କର୍ଫ୍ୟୁ ଜାରି ରହିଥିବାରୁ ଚିନ୍ତାରେ ଯାତ୍ରା କଳାକାର। ଫୁଲ୍ ଫର୍ମରେ ଖୋଲିଲା ହଲ୍, ଆରମ୍ଭ ହେଲା ଶୋ, ହେଲେ ଆସିଲେନି ଦର୍ଶକ। ଖାଲି ପଡ଼ିଥିଲା ଅଧାରୁ ଅଧିକ ସିଟ୍, ଯେମିତି ଫାଙ୍କା ଫାଙ୍କା ଫିଲ୍ମ ହଲ୍। ବର୍ଷେ 10 ମାସ ପରେ 100% ଦର୍ଶକଙ୍କୁ ନେଇ ଖୋଲିଥିଲା ଫିଲ୍ମ ହଲ୍।
କିନ୍ତୁ ଫାଙ୍କା ପଡ଼ିଥିଲା 60% ସିଟ୍। ମାତ୍ର 40% ଦର୍ଶକରେ କେମିତି ଚାଲିବ ସିନେମା? ଆହୁରି ମଧ୍ୟ ସମ୍ଭାବ୍ୟ ତୃତୀୟ ଲହରକୁ ଆଖି ଆଗରେ ରଖି ନୂଆ ଫିଲ୍ମ ରିଲିଜ୍ ନେଇ ସନ୍ଦେହ ଉପୁଜିଛି। ଆଗକୁ ପାର୍ବଣର ମାହୋଲ, ଦଶହରା ଓ କାଳୀପୂଜା ପାଇଁ ପ୍ରସ୍ତୁତ ଅଛି ସିନେମା। ହେଲେ ତୃତୀୟ ଲହର ଆଶଙ୍କାରେ ସିନେମା ଶିଳ୍ପ। ପ୍ରଯୋଜକଙ୍କଠାରୁ ଆରମ୍ଭ କରି କଳାକାର ସମସ୍ତେ ଚିନ୍ତାରେ। କରୋନାର ତୃତୀୟ ଲହର ସିନେମା ଶିଳ୍ପକୁ ପୁଣି ପ୍ରଭାବିତ କରିବା ନେଇ ଆଶଙ୍କାରେ କଳାକାର।
ଫିଲ୍ମ ଅଛି, ରିଲିଜ୍ ହେବା ଅପେକ୍ଷାରେ ତ ଫିଲ୍ମ ଅଛି, କିନ୍ତୁ ବାକି ରହିଲା ଶିଳ୍ପ ରିଭାଇଭ୍ କରିବ ତ କେତେବେଳେ? ଆମେ ପ୍ରଡକ୍ସନ୍ ତ କରିଦେବା, କିନ୍ତୁ ତାର ଯଦି ପ୍ରପର୍ ମାର୍କେଟିଂ ନ ହେବ ତାହେଲେ ଆମେ ପଇସା ପୁଣି ରିକଭରି କେଉଁଠୁ କରିବା? ତେଣୁକରି ଭବିଷ୍ୟତରେ କ'ଣ ହେବ ତ ସେଇଟା କହିପାରିବାନି ଆମେ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଆଶା ରହିଛି ଏବଂ ଆଶା କରିବା ଯେ ଆମେ ପଜିଟିଭିଟିକୁ ନେଇକି ସବୁ ଜିନିଷ ଠିକ୍ଠାକ୍ ଚାଲୁ।
ଏଇ ଯେଉଁ ଖୋଲିଛି ଏବେ ମାସେ ହେଲାଣି, ଏଟାରେ 50%ର 50% ବି ଲୋକ ହେଉନାହାନ୍ତି। କାହିଁକି ସେ ଯେଉଁ ଟିକେଟ୍ ଦେହରେ ଲେଖା ହେଇଯାଉଥିଲା ଯେ ଆପଣ ଡବଲ୍ ଇନୋକୁଲେସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରତେ ହେବ, ଯେଉଁଟାକି ଏବେ ଆଉ not required. ଏବେ ଆଶା କରୁଛୁ ବେଶୀ ଲୋକ ହେଇପାରନ୍ତି।
ସେପଟେ ଯାତ୍ରା ପାଇଁ ବି ମିଳିଲା ଅନୁମତି। ଅନେକ ଦିନରୁ ଦାବି କରି ଆସୁଥିବା ଯାତ୍ରା କଳାକାରଙ୍କୁ ବି ଅନୁମତି ମିଳିଛି। ହେଲେ ଯାତ୍ରା ପାଇଁ ନାଇଟ୍ କର୍ଫ୍ୟୁ ବାଧକ ସାଜିଛି। ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବା ଯୋଗୁଁ ହୋଇପାରିବ ନାହିଁ ଯାତ୍ରା। କଟକଣା ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଳାକାର। ରାତି ନୁହେଁ ଦିନରେ ଯାତ୍ରା ହେଉଥିବା କହିଛନ୍ତି ଯାତ୍ରା କଳାକାର।
କିନ୍ତୁ ବର୍ତ୍ତମାନ 10ଟାରୁ 5ଟା ଯେଉଁ ରହିଛି କଟକଣା, ସେଇଟା ହୁଏତ ଏଇ କରୋନା ମହାମାରୀ ପାଇଁ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଅଛି ବର୍ତ୍ତମାନ ସୁଦ୍ଧା ବି ଆମେ ତ ପୁରା ଟାଳି ଦେଇପାରିବାନି। ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ କି ଯେତେବେଳେ ଆପଣଙ୍କ ଅଞ୍ଚଳକୁ ଆସୁଛି କୌଣସି ଟିମ୍, ସେତେବେଳେ ଆପଣ ସ୍ୱାଗତ ଜଣାନ୍ତୁ ଏବଂ ତାଙ୍କୁ ଅନୁମତି ପ୍ରଦାନ କରନ୍ତୁ। ଏଥିରେ ଆମେ ଖୁସି ହେବୁ, ଆପଣମାନେ ବି ଖୁସି ହେବେ।
ଯାତ୍ରା ହେଉ କି ସିନେମା ହଲ୍, ସବୁଠି କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯାଇଛି। ସାନିଟାଇଜେସନ, ମାସ୍କ ସହ ସବୁ ସିଟ୍ରେ ବସି ସିନେମା ଦେଖିପାରିବେ ଲୋକେ। ହେଲେ ଏବେ ବି ଭଲ ଫିଲ୍ମ ଅପେକ୍ଷାରେ ଦର୍ଶକ ଏବଂ ବ୍ୟବସାୟ ଆଶାରେ ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଲଗ୍ନ ଧାର୍ଯ୍ୟ ପରେ ଆରମ୍ଭ ହେଲା ନୂଆଖାଇ ପାଇଁ ପ୍ରସ୍ତୁତି। ସମଲେଶ୍ୱରୀଙ୍କ ପାଖରେ ହେଲା ଲଗ୍ନପତ୍ର ପୂଜାର୍ଚ୍ଚନା। ମନ୍ଦିର ସଫାସୁତୁରା ସହ ଚାଲିଛି ରଙ୍ଗ କାମ। ଆସନ୍ତା 11 ତାରିଖରେ ହେବ ନବାନ୍ନ ଲାଗି। ପଶ୍ଚିମ ଓଡ଼ିଶାବାସୀ ଖାଇବେ ନୂଆ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ପ୍ରଥମେ ନବାନ୍ନ ଲାଗି ପରେ ଘରେ ଘରେ ଖାଇବେ ନୂଆ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରି ଲଗ୍ନ ଧାର୍ଯ୍ୟ କରିଛନ୍ତି। ଲଗ୍ନ ନିରୂପଣ ପରେ ବ୍ରହ୍ମପୁରା ମନ୍ଦିର କମିଟି ତରଫରୁ ପଣ୍ଡିତମାନଙ୍କ ଏକ ପ୍ରତିନିଧି ମଣ୍ଡଳୀ ଯାଇ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲଗ୍ନପତ୍ର ପ୍ରଦାନ କରିଥିଲେ। ଆସନ୍ତା 11 ତାରିଖ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଦିନ 10ଟା 15ରୁ 25 ମଧ୍ୟରେ ମାଙ୍କଠାରେ ଲାଗି ହେବ ନବାନ୍ନ। ନବାନ୍ନ ଲଗ୍ନପତ୍ର ପାଇବା ପରେ ମା ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକ ଲଗ୍ନପତ୍ରଟିକୁ ମାଙ୍କଠାରେ ଲାଗି କରିବା ସହ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି।
ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଋଷି ପଞ୍ଚମୀ କୁହାଯାଏ। ସେଇଦିନ ଏଇ ଚଳିତ ବର୍ଷ ଯେଉଁଟାକି 11 ତାରିଖ ସେପ୍ଟେମ୍ବର 2021 ମସିହା ପଡ଼ୁଛି, ସେଇଦିନ ମା ସମଲେଶ୍ୱରୀଙ୍କର ଲଗ୍ନ ହିସାବରେ ଆମର ଧାର୍ଯ୍ୟ ହେଇଛି ପଣ୍ଡିତ ମହାସଭାର ତାମାନେ ସମସ୍ତଙ୍କର ବିଚାର ହିସାବରେ ଯେ ତୁଳା ଲଗ୍ନ ଏବଂ ମିଥୁନ ନବାଂଶରେ 10ଟା 15ରୁ 10ଟା 25 ଭିତରେ।
ଏବେ ସରକାରଙ୍କର ଯେଉଁ ନିୟମ ଅଛି ଯେ ଋଷି ପଞ୍ଚମୀ ଦିନ ହିଁ ନୂଆଖାଇ ହେବ, ସେଇଦିନ ହିଁ ନୂଆଖାଇ ହେଉଛି। କିନ୍ତୁ ଗୋଟେ ଉତ୍ତମ ସମୟ ଏ ଅଞ୍ଚଳର ସବୁ ପଣ୍ଡିତମାନଙ୍କର ଗହଣରେ ଗୋଟେ ଲଗ୍ନ ପତ୍ରିକା ତିଆରି କରାହୁଏ। ତାକୁ ନାନା ପ୍ରକାର ବିଚାର ବିମର୍ଶ କରିକିରି ତାର ଯେଉଁ ନିଷ୍କର୍ଷ ହୁଏ, ସେ ନିଷ୍କର୍ଷ ଏ ବର୍ଷ ହେଲା ଯେ ଆପଣଙ୍କର ଇଂରାଜୀ ତାରିଖ 11/9/2021 ଶନିବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଦିନ।
ନୂଆଖାଇ ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ଦିରକୁ ସଫାସୁତୁରା କରିବା ସହ ରଙ୍ଗ ଦିଆଯାଉଛି। ନୂଆଖାଇ ଦିନ ସବୁ ନୂଆ ହୋଇଥିବାରୁ ମାଙ୍କ ସ୍ୱତନ୍ତ୍ର ପାଟଶାଢ଼ୀ ମାଙ୍କଠାରେ ଲାଗି କରାଯିବ ବୋଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି କହିଛନ୍ତି।
ମା ସମଲେଶ୍ୱରୀଙ୍କ ମନ୍ଦିରରେ ସଫାସୁତୁରା କାମ, ରଙ୍ଗ କାମ ଇତ୍ୟାଦି ସବୁ ଜୋରସୋରରେ ଚାଲିଛି ଏବଂ ମାଆଙ୍କ ପାଇଁ ନୂତନ ବସ୍ତ୍ର ଏବଂ ଅନ୍ୟାନ୍ୟ ଯାହା ଆବଶ୍ୟକ ଜିନିଷ ତାହା ମଧ୍ୟ ବ୍ୟବସ୍ଥା କରାଯାଉଛି। ଆସନ୍ତା 11 ତାରିଖ ଦିନ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ। ସେଇଥିପାଇଁ ପଣ୍ଡିତ ମହାସଭା ତରଫରୁ ବ୍ରହ୍ମପୁରା ମନ୍ଦିରରୁ ଆମ ପାଖକୁ, ମାଆଙ୍କ ପାଖକୁ ଲଗ୍ନପତ୍ର ଆସିସାରିଛି।
କୋଭିଡ ନିୟମ ମାନି ପୂଜକମାନଙ୍କ ଦ୍ୱାରା ମାଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ସରକାରଙ୍କ ଗାଇଡଲାଇନରେ ପାଳନ ହେବ ନୂଆଖାଇ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଲା ନୂଆ ଗାଇଡଲାଇନ୍ସ। ଏଥିରେ ଅନେକ କିଛି କୋହଳ ରହିଥିବା ବେଳେ ପୁରୀରୁ ହଟିଛି ସପ୍ତାହାନ୍ତ ସଟ୍ଡାଉନ୍। ତେବେ ଶନିବାର ଓ ରବିବାର ସଟ୍ଡାଉନ୍ ହଟିବା ସତ୍ତ୍ୱେ ମଧ୍ୟ ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନର ନୂତନ ଏସ୍ଓପି ନ ଆସିବା ପର୍ଯ୍ୟନ୍ତ ଏହି ଶନିବାର ଓ ରବିବାର ବନ୍ଦ ରହିବ। ଏହି ଦୁଇ ଦିନ ଶ୍ରୀମନ୍ଦିରକୁ କରାଯିବ ସାନିଟାଇଜେସନ। ଆସନ୍ତା ସପ୍ତାହରେ ଏସ୍ଓପି ସମୀକ୍ଷା ବୈଠକରେ ନୂତନ ଏସ୍ଓପି ଚୂଡ଼ାନ୍ତ ହେଲେ ସ୍ପଷ୍ଟ ହେବ ଆଗକୁ ଶନିବାର ଓ ରବିବାର ଦର୍ଶନ ବନ୍ଦ ହେବ କି ନାହିଁ। ଏଥିସହିତ ନୂଆ ଏସ୍ଓପି ଆସିନଥିଲେ ମଧ୍ୟ ସେପ୍ଟେମ୍ବର 10 ଗଣେଶ ଚତୁର୍ଦ୍ଦଶୀରେ ଦର୍ଶନ ମଧ୍ୟ ବନ୍ଦ ରହିବ। ଏନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେପଟେ ଶ୍ରୀମନ୍ଦିର ଏସ୍ଓପି ଅନୁସାରେ ଦର୍ଶନ ଉପରେ କଟକଣା ରହିବ, ହେଲେ ସହରରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଆମର ଯେଉଁଟା ଏସ୍ଓପି ରହିଛି, ସେ ଏସ୍ଓପିଟା ବର୍ତ୍ତମାନ ପ୍ରିଭେଲ୍ କରିବ। ଯେମିତି ମାନେ ଆପଣଙ୍କର ଶନିବାର ରବିବାର ବନ୍ଦ ରହୁଛି, ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନ ରହୁଛି। ସୋ ସେ ଏସ୍ଓପି ଆଜ୍ it is ବର୍ତ୍ତମାନ ରହିବ। ନେକ୍ସଟ ଆମର ମିଟିଂ ଆର ସପ୍ତାହରେ ହେବାର ଅଛି। ସୋ ସେଇ ମିଟିଂରେ ହିଁ ଫାଇନାଲ୍ ଡିସିସନ୍ ହେବ ଯେ କୌଣସି ଯଦି ଏକ୍ଜିଷ୍ଟିଂ ଏସ୍ଓପିରେ କିଛି ଚେଞ୍ଜେସ୍ ଦରକାର।
ଆମର ଜଗନ୍ନାଥ ମନ୍ଦିର ଯେଉଁ ତାଙ୍କର ଯେଉଁ ଏସ୍ଓପି ନିର୍ଦ୍ଧାରଣ କରାଯାଇଛି, ଏସ୍ଓପି ଅନୁଯାୟୀ ଶନିବାର ରବିବାର ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ହୋଇକି ରହିବ ଏବଂ ତାଙ୍କର ଯେବେ ହେଉଛି ଏସ୍ଓପି ଅନୁଯାୟୀ ଯାହା ନିଷ୍ପତ୍ତି ନିଆଯାଇଛି, ସେ ଅନୁଯାୟୀ ବର୍ତ୍ତମାନ କାର୍ଯ୍ୟକାରୀ ରହିବ। ଏବଂ 10 ତାରିଖ ଦିନ ଯେଉଁ ଆମର ଯେଉଁ ଗଣେଶ ଚତୁର୍ଥୀ ପଡ଼ୁଛି, ସେଦିନ ମଧ୍ୟ ଆମର ମନ୍ଦିର ହେଉଛି ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ଜଗନ୍ନାଥ ମନ୍ଦିରରେ ଶନି ରବିବାର ଯେଉଁ ବନ୍ଦ କରିବାକୁ ବ୍ୟବସ୍ଥା କରାଯାଇଛି, ଏଇଟା ଠିକ୍ ନୁହେଁ। କାହିଁକିନା ଶନି ରବିବାର ଗୋଟେ ଏଭଳି ଦିନ ଯେ ସମସ୍ତ ଭକ୍ତମାନେ ସେ 2 ଦିନ ଯାକ ପ୍ରାୟ ସୁଯୋଗ ପାଆନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିବା ପାଇଁ। ତେଣୁକରି ଶନି ରବିବାର ଯେଉଁଭଳି ଭାବରେ ସରକାରଙ୍କର ଏସ୍ଓପି ଜାରି ହେଇଛି, ସେଇ କଣ୍ଡିସନରେ ସମସ୍ତେ ଆସନ୍ତୁ।
ଯଦି ସବୁ ଜାଗା ଖୋଲିଲା, ସବୁଠି ହେଲା, ବଜାର ଖୋଲିବ, ମାର୍କେଟ ଖୋଲିଲା, ମଲ୍ ଖୋଲିଲା, ସବୁ ଖୋଲିଲା, ଆଉ ମନ୍ଦିର ଖୋଲିଲେ କ'ଣ ଅସୁବିଧା ହେଇଯାଉଛି? ଆଉ ଯଦି ପୁରୀକୁ ଯେଉଁମାନେ ଆସନ୍ତି, ଜଗନ୍ନାଥ ମନ୍ଦିର ସମୁଦ୍ର କୂଳ, ଶନିବାର ରବିବାର ଲୋକ ବେଶୀ ଆସନ୍ତି ଜଗନ୍ନାଥ ମନ୍ଦିରକୁ, ସମୁଦ୍ର କୂଳକୁ ବୁଲିବେ, ଜଗନ୍ନାଥ ଦର୍ଶନ କରିବେ, ବଜାର ହାଟ ହେବ, ଏ ହେବ। ଆଉ ଯଦି ମନ୍ଦିର ବନ୍ଦ ରହିବ ତା ଲୋକ ଆସିବେନି, ଖୋଲିବାରେ ଲାଭ କ'ଣ?
ଆସୁଛି କୋଭିଡର ତୃତୀୟ ଲହର। କଟକଣା କୋହଳ ପରେ ଖାମଖିଆଲ ନ ହୋଇ ଅଧିକ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। କଟକଣା କୋହଳ ପରେ ସମସ୍ତଙ୍କ ଦାୟିତ୍ୱ ବଢ଼ିଛି। ବିଶେଷ କରି କୋଭିଡ ନିୟମ ମାନିବା ସହ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତେ ହାତ ମିଳାଇଲେ ହିଁ କରୋନାକୁ ରୋକି ହେବ, ନହେଲେ ପୁଣି ବିପଦକୁ ଆମେ ନିମନ୍ତ୍ରଣ କରିବା ବୋଲି ବିଜୟ ମହାପାତ୍ର କହିଛନ୍ତି। ଟିକାର 2 ଡୋଜ୍ ନେବା ପରେ ବି କରୋନା ସଂକ୍ରମଣର ସମ୍ଭାବନା ରହିଛି। ଏଣୁ ଟିକା ନେଇସାରିବା ପରେ ଖାମଖିଆଲ ନ ହୋଇ ସତର୍କ ରହିବା ଜରୁରୀ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେହିପରି ରାଜ୍ୟରେ ଡେଙ୍ଗୁ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିଛି। କିଛିଦିନ ମଧ୍ୟରେ ଏହା ପୂରା କମିଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି।
ଆମମାନଙ୍କର ଦାୟିତ୍ୱ ବି ବଢ଼ିଲା ବିଭାଗ ତରଫରୁ। ବିଭାଗ ତରଫରୁ ଯେଉଁ ମାନେ ରଖାଯାଏ, ମନିଟରିଂଟା ରଖାଯାଏ, ତାକୁ ଆମକୁ ବେଶୀ ଫୋର୍ସଫୁଲି କରିବାକୁ ପଡ଼ିବ। ଦୁଇରେ ପରିବାରର ଦାୟିତ୍ୱ ବଢ଼ିଲା, କମ୍ୟୁନିଟିର ବି ଦାୟିତ୍ୱ ବଢ଼ିଲା। ସବୁ ଯାକ ଖୋଲା ପରେ ଆମେ ଯଦି ଯେଉଁଟା କହୁଛନ୍ତି ଗୋଟେ ଅବିଚ୍ଛେଦ ଅଙ୍ଗ ଯେ ସୋସିଆଲ ଭ୍ୟାକ୍ସିନେସନର ରୁଲ୍, ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ହଉ, ଆପଣଙ୍କର ଏପ୍ରୋପ୍ରିଏଟ୍ ବିହେଭିଅର କରିବା ହଉ, ଆମେ ଜଗି ରଖି ଚଳିବା ହଉ, କଂଗ୍ରିଗେସନ ନ କରିବା ହଉ, ଏଇଟା ଯେଉଁଟା ଗୋଟେ ମେଜର କମ୍ପୋନେଣ୍ଟ ରହିଛି, ସେଥିରେ ସମସ୍ତଙ୍କର ଦାୟିତ୍ୱ ରହିବ।
ରେଷ୍ଟ୍ରିକ୍ସନ୍ ଯାଇଛି କିନ୍ତୁ କୋଭିଡ଼ ଯାଇନି। କରୋନା ଭାଇରସ ଆପଣଙ୍କ ଆଖପାଖରେ ଅଛି, ସତର୍କ ରହିବାକୁ ପଡ଼ିବ। ଯେଉଁ ତୃତୀୟ ଲହରରେ କହୁଛନ୍ତି ପିଲାମାନଙ୍କୁ ହେବ ବୋଲି, ପିଲାମାନଙ୍କୁ ଆସିବ ବାପା ମାଆଙ୍କ ଥ୍ରୁରେ। ବାପା ମା ଯଦି ସତର୍କ ନ ହେବେ ତାହେଲେ ପିଲାଙ୍କୁ ଧରିବ। ସତର୍କତା ହେଉଛି ଏଇଆ, ଆପଣ ଯାଆନ୍ତୁ, ବଜାର ଖୋଲିଲା ଯାଆନ୍ତୁ, ବୁଲନ୍ତୁ, କିନ୍ତୁ ଦୂରତା ସବୁବେଳେ ରକ୍ଷା କରନ୍ତୁ। ବହୁତ ଲୋକଙ୍କ ଧାରଣା ଅଛି ଆମେ ଭ୍ୟାକ୍ସିନ୍ ନେଇଛୁ ଆମକୁ ହେବନି। ଭ୍ୟାକ୍ସିନ୍ ନେଇଥିଲେ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ତା ଦେହରେ ପୁଣି ଅସୁବିଧା ଅଛି। ଅସୁବିଧା ଏଇଆ ଯେ ଭ୍ୟାକ୍ସିନ୍ ନେବା ଲୋକଙ୍କର ସିମ୍ପଟମ୍ ହେବ ନାହିଁ, ସେମାନେ ଆଣିକି ବାଣ୍ଟି ଦେବେ ପିଲାମାନଙ୍କୁ।
ତଦନ୍ତ କ୍ଷେତ୍ରରେ ଉତ୍କର୍ଷ ପାଇଁ ଘୋଷଣା ହେଲା ମୁଖ୍ୟମନ୍ତ୍ରୀ ପଦକ। 5ଟି ଅଧୀନରେ ମୁଖ୍ୟମନ୍ତ୍ରୀ ପଦକ ପାଇବାକୁ 64 ଜଣ ମନୋନୀତ ହୋଇଛନ୍ତି। କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍, ଇଓଡବ୍ଲ୍ୟୁ, ଭିଜିଲାନ୍ସ ଓ ଜିଲ୍ଲା ପୋଲିସରୁ ମନୋନୀତ। ଗୃହ ବିଭାଗ ଏସିଏସ୍ଙ୍କ ଅଧୀନରେ ଗଠିତ ହୋଇଥିଲା ରାଜ୍ୟସ୍ତରୀୟ ପୁରସ୍କାର କମିଟି। ବିଭାଗର ସୁପାରିଶ କ୍ରମେ ନାଁ ଘୋଷଣା କଲା ରାଜ୍ୟ ଗୃହ ବିଭାଗ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।